ପଶ୍ଚିମବଙ୍ଗରେ ଆକ୍ସନ୍, ବାଂଲାଦେଶରେ ରିଆକ୍ସନ୍। ପଡ଼ୋଶୀ ଦେଶକୁ ଘାରିଲା ଶୁଭେନ୍ଦୁ ଭୟ। ବାଂଲାଦେଶ ସଂସଦରେ ବାଉଳି ହେଲେ ନେତା। ଭାରି କାଟୁଛି ଶୁଭେନ୍ଦୁ ବାବୁଙ୍କ କାମ ଓ କଥା। ପଶ୍ଚିମବଙ୍ଗରେ ସରକାର ବଦଳିବା ପରେ ବାଂଲାଦେଶର ଚିନ୍ତା ବଢ଼ିଯାଇଛି। ମମତା ବାନାର୍ଜୀଙ୍କ ଟିଏମ୍ସି ସରକାରକୁ ଗାଦିଚ୍ୟୁତ କରି ରାଜ୍ୟରେ ଶାସନ ସମ୍ଭାଳିବା ପରେ ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି ବିଜେପି ସରକାର। ବିଶେଷ କରି ପଶ୍ଚିମବଙ୍ଗରେ ବର୍ଷ ବର୍ଷ ଧରି ଆଡ୍ଡା ଜମାଇଥିବା ବାଂଲାଦେଶୀମାନଙ୍କୁ ତଡ଼ିବା ନେଇ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ବାଂଲାଦେଶ ସରକାରର ଦେହରେ ଯାଉନି। ଖାଲି ବାଂଲାଦେଶୀମାନଙ୍କୁ ବିଦା କରାଯାଉନି, ବରଂ ଆଉ ଯେମିତି ବାଂଲାଦେଶୀମାନେ ଅନୁପ୍ରବେଶ କରିନପାରିବେ ସେଥିପାଇଁ ମଧ୍ୟ ସୀମାରେ ତାରବାଡ଼ ଘେରା କାମ ଜାରି ରହିଛି। ଆଉ ଏଥିରେ ବାଂଲାଦେଶୀ ସୀମାରକ୍ଷୀ ବିଜିବି ବାଧା ସୃଷ୍ଟି କରୁଥିବା ବେଳେ ବିଏସ୍ଏଫ୍ ବାଂଲାଦେଶୀମାନଙ୍କୁ ସୀମା ପାର କରାଇବା ଜାରି ରଖିଛି। ତେବେ ଏସବୁ ଭିତରେ ବାଂଲାଦେଶ ସଂସଦରେ ତାଙ୍କ ଶାସକ ଦଳର ଜଣେ ନେତା ଅଜବ ଦାବି କରିଛନ୍ତି, ଯେଉଁଥିରୁ ଜଣାପଡ଼ୁଛି ଯେ ପଶ୍ଚିମବଙ୍ଗରେ ଶୁଭେନ୍ଦୁ ସରକାରଙ୍କ କଥା ଓ କାମ ଦେଖି ବାଂଲାଦେଶ ସରକାର ଛାନିଆ ହୋଇଯାଇଛି। ବାଂଲାଦେଶ ସଂସଦରେ ବଜେଟ୍ ଚର୍ଚ୍ଚା ଚାଲିଥିବା ବେଳେ ଶାସକ ଦଳ ବିଏନ୍ପିର ସାଂସଦ ଗୁଲାମ ମହମ୍ମଦ ସିରାଜ ହଠାତ୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବୟାନ ପ୍ରସଙ୍ଗ ଉଠାଇଥିଲେ ଆଉ ତାଙ୍କ ବୟାନ ଉପରେ ରୋକ ଲଗାଇବାକୁ ଦାବି କରିଥିଲେ। ବିଏନ୍ପି ସାଂସଦ କହିଥିଲେ ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ବୟାନ ଉପରେ ରୋକ ଲଗାଯିବା ଉଚିତ, କାରଣ ମୁଖ୍ୟମନ୍ତ୍ରୀଙ୍କ ବୟାନ ଭାରତ ବାଂଲାଦେଶ ସମ୍ପର୍କ ପାଇଁ ଭଲ ନୁହେଁ ବୋଲି କହିଥିଲେ ସେ। ଏହି ବାଂଲାଦେଶୀ ସାଂସଦ କହିଥିଲେ, ମାନ୍ୟବର ବାଚସ୍ପତି, ମୁଁ ଆପଣଙ୍କ ମାଧ୍ୟମରେ ମୋଦି ସରକାରଙ୍କୁ କହିବାକୁ ଚାହୁଁଛି ଯେ ପଶ୍ଚିମବଙ୍ଗ ନେତା ଶୁଭେନ୍ଦୁ ବାବୁଙ୍କୁ ବନ୍ଦ କରାଯିବା ଉଚିତ। ବାଂଲାଦେଶ ବିରୁଦ୍ଧରେ ତାଙ୍କର ସମସ୍ତ ବୟାନ ଦୁଇ ଦେଶ ମଧ୍ୟରେ ବନ୍ଧୁତାରେ ବାଧା ସୃଷ୍ଟି କରିଛି। ସେ ଆହୁରି କହିଥିଲେ କି ଶେଖ ହାସିନାଙ୍କର ଏଥିରେ କୌଣସି ସମ୍ପର୍କ ନାହିଁ, ତାଙ୍କ ସମୟ ଏବେ ଶେଷ। ଶେଖ ହାସିନା ଆଉ ବାଂଲାଦେଶରେ ନାହାନ୍ତି, ତେଣୁ ବାଂଲାଦେଶ ରାଜନୀତିରେ ସେ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ଏହା ସହ ଏହି ସାଂସଦ ଏକ ଅଜବ ଉଦାହରଣ ଦେଇ କହିଥିଲେ କି ଦୁଇ ବନ୍ଧୁଙ୍କ ମଧ୍ୟରେ ବନ୍ଧୁତା କ୍ଷଣସ୍ଥାୟୀ ହୋଇପାରେ, ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ କ୍ଷଣସ୍ଥାୟୀ ହୋଇପାରେ। ସ୍ୱାମୀ ସ୍ତ୍ରୀ ଛାଡ଼ପତ୍ର ନେଇପାରନ୍ତି, କିନ୍ତୁ ଭାରତ ବାଂଲାଦେଶ ମଧ୍ୟରେ ଏହି ପଡ଼ୋଶୀ ସମ୍ପର୍କରେ କୌଣସି ଛାଡ଼ପତ୍ର ହୋଇପାରିବ ନାହିଁ। ତେବେ ଭାରତରୁ ବିଦା କରାଯାଉଥିବା ବାଂଲାଦେଶୀଙ୍କୁ ନେଇ ଏହି ସାଂସଦ କହିଛନ୍ତି କି ବର୍ତ୍ତମାନର ଭାରତ ସରକାରଙ୍କୁ ମୋର ଅନୁରୋଧ, ଦୟାକରି ଲୋକଙ୍କ ବଳପୂର୍ବକ ପ୍ରତ୍ୟାବର୍ତ୍ତନ ବା ପୁଶ୍ ଇନ୍ ବନ୍ଦ କରନ୍ତୁ। ଏପରି ଘଟଣା ଘଟିବା ଉଚିତ ନୁହେଁ। ଆମେ ଏକ ଶାନ୍ତିପୂର୍ଣ୍ଣ ପରିସ୍ଥିତିରେ ରହିବାକୁ ଚାହୁଁଛୁ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି କି ବାଂଲାଦେଶର ଏହି ସାଂସଦ ଜଣକ ନିଜେ ଜାଣିପାରୁନାହାନ୍ତି ଯେ ସେ କ'ଣ କହୁଛନ୍ତି, କାରଣ ବେଆଇନ ଭାବେ ଭାରତରେ ରହୁଥିବା ବାଂଲାଦେଶୀମାନଙ୍କୁ ତାଙ୍କ ଦେଶକୁ ବିଦା କରାଯାଉଥିବା ବେଳେ ବାଂଲାଦେଶ ସରକାର ଅଭିଯୋଗ କରୁଛି ଯେ ଭାରତ ସେମାନଙ୍କୁ ବଳପୂର୍ବକ ବାଂଲାଦେଶକୁ ଠେଲି ଦେଉଛି। ତେଣୁ ତାଙ୍କ ସରକାରୀ ଦଳର ଏହି ସାଂସଦଙ୍କ ବୟାନ ସାମ୍ନାକୁ ଆସିବା ପରେ ଏହାକୁ ହାସ୍ୟାସ୍ପଦ ତଥା ପିଲାଳିଆମି ବୋଲି କୁହାଯାଉଛି। Bureau report, Argus digital.